ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅଟା ନଡ଼ିଆ କ୍ଷୀରରେ ବହୁତ ଟେଷ୍ଟି ଏବଂ ନୂଆ ମିଠା ତିଆରି କରିବା। ଚାଲନ୍ତୁ, ପ୍ରଥମେ 3 କପ୍ ନଡ଼ିଆ କୋରା ଜାର୍ରେ ପକାଇ 1.5 କପ୍ ପାଣି ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଷ୍ଟ୍ରେନର ଉପରେ ସଫା କପଡ଼ା ପକାଇ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ପକାଇ ନେବା। କପଡ଼ାକୁ ଭଲ ଭାବରେ ବାନ୍ଧି ଭଲ ଭାବରେ ଚିପୁଡ଼ି ନଡ଼ିଆ କ୍ଷୀର ବାହାର କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 ଚାମଚ ଘିଅ ପକାଇ ନେବା। ଘିଅ ଗରମ ହେଲା ପରେ ହାଫ୍ କପ୍ ସୁଜି ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ 1.5 କପ୍ ଅଟା ପକାଇ ଭଲ ଭାବରେ ଭାଜିବା। ଅଟା ଭଲ ଭାବରେ ଭାଜି ହୋଇ ବ୍ରାଉନ୍ କଲର୍ ହେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ନେବା। ଦେଖନ୍ତୁ, 3 କପ୍ ନଡ଼ିଆ କୋରାରେ 3 କପ୍ ନଡ଼ିଆ କ୍ଷୀର ବାହାରିଛି। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 କପ୍ ନଡ଼ିଆ କ୍ଷୀର, 3 ଚାମଚ ଚିନି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ କ୍ଷୀର ଫୁଟିବାକୁ ଦେବା। କ୍ଷୀର ଫୁଟିଲା ପରେ ଭଜା ହେଇଥିବା ଅଟା ସୁଜିକୁ ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହୋଇଯାଇଛି। ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 କପ୍ ଚିନି, 2 କପ୍ ପାଣି, ଅଳ୍ପ ଟିକେ କୁଙ୍କୁମ ଫୁଲ ପକାଇ ଭଲ ଭାବରେ ମିଶାଇ ନେବା। କୁଙ୍କୁମ ଫୁଲ ଏଠି ଅପସନ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ୍ ସ୍କିପ୍ କରି ନେବେ। ଅଳ୍ପ ଟିକେ ଅଠାଳିଆ ହେଲା ପରେ ଗ୍ୟାସ୍ ବନ୍ଦ କରି ପ୍ଲେଟ୍ ଘୋଡ଼ାଇ ନେବା। ଏବେ ଅଟାକୁ ଭଲ ଭାବରେ ଚକଟି ଛୋଟ ଛୋଟ ଗୋଳା କରି ନେବା। ଯଦି ଆପଣଙ୍କୁ ଅଟା ଟାଣ ଲାଗେ, ତେବେ 2-3 ଚାମଚ କ୍ଷୀର ପକାଇ ଭଲ ଭାବରେ ଚକଟି ଗୋଳା କରି ନେବେ। ଏହିପରି ଗୋଳା କରି ରାଉଣ୍ଡ କରି ନେବା। ଉପରେ ଡିଜାଇନ୍ ଆସିବା ପାଇଁ କାଠି କିମ୍ବା ଚାମଚ ସାହାଯ୍ୟରେ ଚାରିଆଡ଼େ ହାଲକା ପ୍ରେସ୍ କରି ଡିଜାଇନ୍ କରି ନେବା।
ଦେଖନ୍ତୁ, ମୁଁ ବାକି ଗୋଳା ସବୁ ଡିଜାଇନ୍ କରି ନେଇଛି। ଏବେ ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଗୋଟେ ଗୋଟେ ଗୋଳା ପକାଇ ନେବା। 2 ମିନିଟ୍ ପରେ ଓଲଟାଇ ନେବା। ଭାଜି ହୋଇଗଲେ ଗରମ ଶିରାରେ ପକାଇ ଭଲ ଭାବରେ ମିଶାଇ ଶିରାରେ ଅଧଘଣ୍ଟା ରଖିବା। ସେହିପରି ବାକି ଗୁଳା ସବୁ ଭାଜି ନେବା। ଭାଜି ହୋଇଗଲେ ଶିରାରେ ପକାଇ ଭଲ ଭାବରେ ମିଶାଇ ପ୍ଲେଟ୍ରେ କାଢ଼ି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।